ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ହେଉଛି ଆଡ଼ିପଡ଼ା ଷଣ୍ଢ ଠାକୁର। ତ ଆମର ଜଣେ ଭାଇ କମେଣ୍ଟରେ କହିଥିଲେ ଯେ ଆଡ଼ିପଡ଼ାରେ ଗୋଟେ ଷଣ୍ଢ ଠାକୁର ଅଛି ପାହାଡ଼ ଉପରେ, ତ ଆମେ ଯାଉଛୁ, ତ ଚାଲନ୍ତୁ ଯିବା। ତ ଏଇଠି ଦେଖିପାରୁଥିବେ ଗୋଟେ ବ୍ରିଜ୍ ପଡ଼ୁଛି, କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ଏଇଠି ଗୋଟେ ନଦୀ ଯାଇଛି, ତ କେତେ ବଢ଼ିଆ ଲାଗୁଛି ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେ ଜାଗା ପାଖାପାଖି। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଲୋକେସନଟା, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ସେ ପାହାଡ଼ ପାଖକୁ ବର୍ତ୍ତମାନ ଆମେ ଯିବୁ। ତ ଚାଲନ୍ତୁ ଯିବା, ଏଇ ଗାଁଟା ଦେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ଏଇଠୁ ପୁରା ମାନେ ଗାଁ ଭିତର ଦେଇକି ଯିବାକୁ ପଡ଼ିବ ସେ ଜାଗା ଉପରକୁ। ତ ଆପଣମାନେ ଦେଖିପାରିଥିବେ କେତେ ବଡ଼ ଗାଁଟିଏ ଥିଲା। ତ ଚାଲନ୍ତୁ ଯିବା, ସେ ପାହାଡ଼ ଉପରକୁ ଯିବା। ତ ଏଇଠୁ ଦେଖିପାରୁଥିବେ କେତେ ଦୂର ଦେଖାଯାଉଛି ପାହାଡ଼ଟା। ତ ଚାଲନ୍ତୁ ଯିବା। ତ ଏପଟେ ଦେଖୁଥିବେ ରାସ୍ତାଟା ଟିକେ ଖରାପ ଅଛି, ତ ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେ ଜାଗାରେ। ତ ଦେଖିପାରୁଥିବ କେଉଁ ଭଳିଆ ଦେଖାଯାଉଛି ପାହାଡ଼ ପାଖାପାଖି। ତ ଆଉ ମାତ୍ର 2 କିଲୋମିଟର ରହିଲା ବାଟଟା। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା। ତ ଦେଖିପାରୁଥିବେ ପାହାଡ଼ ପାଖାପାଖି ଆମେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା। ତ ଚାଲନ୍ତୁ ଯିବା, ଆଉ ମାତ୍ର 2 କିଲୋମିଟର ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଜାଗା ଉପରେ। ତ ଏଇଠୁ ଆଉ ରାସ୍ତା ନାହିଁ ଉପରକୁ ଯିବାକୁ, ତ ଏଇଠି ଗାଡ଼ି ଥୋଇକି ଯିବାକୁ ପଡ଼ିବ ଉପରକୁ। ତ ଦେଖିପାରୁଥିବେ ଏଇଠୁ ଗାଡ଼ି ଥୋଇକି ସିଧା ସେଇ ଆଡ଼କୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ଫାଇନାଲି ଦେଖିପାରୁଥିବେ ଏଇ ବାଟ ହିଁ ବାଟଟା ଚାଲି ଚାଲି ଯିବାକୁ ପଡ଼ିବ ସେ ଆଗକୁ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଫାଇନାଲି ଚାଲି ଚାଲି ଆସିଲା ପରେ କିଛି ଦୂର ତ ଦେଖିପାରୁଥିବେ ପତାକା ଫତକା ଦେଖାଗଲାଣି। ତ ଏଇଠି ଷଣ୍ଢ ମହାପ୍ରଭୁ ଅଛନ୍ତି, ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସେ ଜାଗାରେ। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା। ତ ଦେଖିପାରୁଥିବେ ଇଏ ହେଲେ ଷଣ୍ଢ ଠାକୁର, ତ ବହୁତ ବଢ଼ିଆ ଲାଗୁଛନ୍ତି। ତ ଏଇଟା ଗୋଟେ ଆମେ ଶୁଣିଥିଲୁ, ଏଇଟା ଗୋଟେ ଛୋଟ ପଥରଟେ ଥିଲା, ଏବେ ବଢ଼ି ବଢ଼ି ପ୍ରାୟ 3 ଫୁଟ ଖଣ୍ଡେ ହେଇଗଲାଣି। ତ ଦେଖିପାରୁଥିବେ ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଦେଖିପାରୁଥିବେ ଏଇଟା ହେଲା ଷଣ୍ଢ ମହାପ୍ରଭୁ। ତ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ଲାଗୁଛି। ତ ଆମେ ଶୁଣିଥିଲୁ ଯାହା ଯେ ଛୋଟ ଗୋଟେ ପଥର ଥିଲା, ଛୋଟ ପଥରରୁ ଏବେ ବଢ଼ି ବଢ଼ି ଏତେ ବଡ଼ ଟିକେ ହେଇଗଲେଣି, 3 ଫୁଟ ଖଣ୍ଡେ ହେଇଗଲେଣି ଏବେ ଠାକୁର, 3 ଫୁଟ ଖଣ୍ଡେ ହେଇଗଲେଣି। ତ ଆଗରୁ ଗୋଟେ ଛୋଟ ମେଣ୍ଟାଲ ଭଳିଆ ପଥରଟିଏ ଥିଲା ବୋଲି ଆମେ ଶୁଣିଥିଲୁ। ତ ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ଏଇଠି ବି ଜାଗାଟା ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ ଆପଣମାନେ, ତ ସୁପର ଲାଗୁଛି ପୁରା। ମୁଣ୍ଡିଆ ଚାରିପଟେ ମାନେ ପାହାଡ଼ଟା ଘେରେଇକି ଅଛି, ଦେଖିପାରୁଥିବେ ଆପଣମାନେ ପୁରା ଚାରିପଟେ ପାହାଡ଼ଟା ଘେରେଇକି ଅଛି, କେଉଁ ଭଳିଆ ଦେଖାଯାଉଛି ଜାଗାଟା, ବହୁତ ବଢ଼ିଆ ଦେଖାଯାଉଛି। ତ କେହି ବି ମାନେ କେତେଟା ଲୋକ ଆସୁଛନ୍ତି ଆଉ କେତେଟା ଲୋକ ଆସୁନାହାନ୍ତି, ସେଇଥିପାଇଁ ଏଇଠି ମନ୍ଦିରଟା ତିଆରି ହେଇପାରୁନି। ତ ଭିଡ଼ିଓଟା ଯଦି ପହଞ୍ଚୁଛି ତ ମନ୍ଦିରଟା କେମିତି ତିଆରି ହେବ ସେଇ କଥା ଟିକେ ଭାବିବା। ତ କେତେ ବଢ଼ିଆ ଲାଗୁଛନ୍ତି ଠାକୁର, କେଉଁ ଭଳିଆ ଲାଗୁଛନ୍ତି। ତ ଏଇ ଜାଗାଟା ଜଙ୍ଗଲ ଭିତରେ ଅଛି, ତ କେହି ଜାଣିପାରୁନାହାନ୍ତି। ତ ଭିଡ଼ିଓ ବି ଯାହା ପାଖରେ ପହଞ୍ଚୁଛି ଆସିକି ଥରେ ଦେଖିକି ଯାଆନ୍ତୁ, କେତେ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଲାଗୁଛି। ଆମକୁ ଗୋଟେ ଭାଇ କହିଥିଲେ ଯେ ଏଇଠି ଷଣ୍ଢ ମହାପ୍ରଭୁ ଅଛନ୍ତି, ତ ଆମେ ସେଇଥିପାଇଁ ଆସିଥିଲୁ। କମେଣ୍ଟରେ ଆମକୁ କହିଥିଲେ ଯେ ଷଣ୍ଢ ମହାପ୍ରଭୁ ଅଛନ୍ତି ବୋଲି, ତ ଆମେ ସେଇଥିପାଇଁ ଏଠିକି ଆସିଥିଲୁ। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ତ ଏଇଠି ଗୋଟେ ଛୋଟିଆ ମନ୍ଦିରଟେ ହେଲେ ଆହୁରି ବଢ଼ିଆ ଲାଗନ୍ତା। ଆଉ ପାହାଡ଼ଟା ଯେଉଁ ଭଳିଆ ଆକର୍ଷିତ କରୁଛି ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ କେଉଁ ଭଳିଆ ପାହାଡ଼ଟା ଆକର୍ଷିତ କରିକି ରଖିଛି, ଚାରିପଟେ ପୁରା ପାହାଡ଼ଟା କେଉଁ ଭଳିଆ ଦେଖାଯାଉଛି ଆଉ ଜାଗାଟା କେତେ ମସ୍ତ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛୁ, ବାଏ ବାଏ।